ଥରେ ମହାରାଷ୍ଟ୍ର_ରାଜନୀତିରେ ଆରମ୍ଭ ହୋଇଯାଇଛି ପଟ ପରିବର୍ତ୍ତନ। ଶିବସେନା ଉଦ୍ଧବ ଠାକରେ ଗୋଷ୍ଠୀରେ ଅସ୍ଥିରତା ମଧ୍ୟରେ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ବାସଭବନରେ ବିଦ୍ରୋହୀ ସାଂସଦଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଓମରାଜେ ନିମ୍ବାଲକର ସମେତ ଠାକରେ ଗୋଷ୍ଠୀର 6 ଜଣ ବିଦ୍ରୋହୀ ସାଂସଦ ଏ ବୈଠକରେ ଯୋଗ ଦେଇଥିଲେ। ଉପମୁଖ୍ୟମନ୍ତ୍ରୀ ସିନ୍ଦେଙ୍କ ବାସଭବନରେ ବୈଠକ ପରେ ସମସ୍ତ ବିଦ୍ରୋହୀ ସାଂସଦ ୱାଇବି ଚଭନ ସେଣ୍ଟର ଅଭିମୁଖେ ଚାଲିଯାଇଥିଲେ। ବୈଠକ ପରେ ଏକନାଥ ସିନ୍ଦେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଏ ବୈଠକ ସମୟରେ ସମସ୍ତ 6 ଜଣ ବିଦ୍ରୋହୀ ସାଂସଦ ତାଙ୍କ ସହିତ ଉପସ୍ଥିତ ରହିଥିଲେ। ସିନ୍ଦେ ସମସ୍ତ ସାଂସଦଙ୍କ ହାତ ଧରି ଏକତାର ବାର୍ତ୍ତା ଦେଇଥିଲେ। ଏ ଅବସରରେ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ କହିଛନ୍ତି ଯେ ମଞ୍ଚରେ ଜଣେ ନୁହେଁ ବରଂ 6 ଜଣ ବାଘ ଉପସ୍ଥିତ ଅଛନ୍ତି। ସମସ୍ତ ସାଂସଦଙ୍କ ନାମ ନେଇ ସେ କହିଛନ୍ତି, ଏବେ ଆମ ପାଖରେ 3 ଜଣ ସଞ୍ଜୟ ଅଛନ୍ତି। ମଞ୍ଚରେ ଉପସ୍ଥିତ ରହିଥିବା ନେତା ହେଉଛନ୍ତି ସମସ୍ତେ ଶିବସେନା ସଦସ୍ୟ। ସେମାନେ ଏବେ ପ୍ରକୃତ ଶିବସେନା ପରିବାରକୁ ଫେରି ଆସିଛନ୍ତି। ମୁଁ ସେମାନଙ୍କୁ ପ୍ରକୃତ ଶିବସେନା ପରିବାରରେ ସ୍ୱାଗତ କରୁଛି। ପ୍ରାୟ 4 ବର୍ଷ ପୂର୍ବେ 22 ଜୁନ୍ 2022ରେ ଆମେ ସେତେବେଳର ଶିବସେନା ନେତୃତ୍ୱ ବିରୋଧରେ ବିଦ୍ରୋହ କରିଥିଲୁ। ସେତେବେଳେ ଆମ ସହିତ 40 ଜଣ ବିଧାୟକ ଥିଲେ। ହେଲେ ଏବେ ଆମେ ଚୌକା 4 ନୁହେଁ ବରଂ ଛକା ମାରିଛୁ। ଶିବସେନାକୁ ବଞ୍ଚାଇବା ପାଇଁ ଆମେ ସେତେବେଳେ ଯାହା କରିଥିଲୁ, ଏବେ ଏହାର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି। ଓମରାଜେ ହେଉଛନ୍ତି ନିଜ ମନର ରାଜା। ସେ ନିଷ୍ପତ୍ତି ନେଇଥିଲେ ଏବଂ ଗତକାଲି ଏବଂ ପରଦିନ ସେ ଦଳୀୟ କର୍ମୀଙ୍କ ସହିତ କଥା ହୋଇ ଏ ବିଷୟରେ ଆଲୋଚନା କରିଥିଲେ। ଶିବସେନା ଉଦ୍ଧବ ଠାକରେ ଗୋଷ୍ଠୀର ବିଦ୍ରୋହୀ ସାଂସଦ ଓମରାଜେ ନିମ୍ବାଲକର ତାଙ୍କର ଫେସବୁକ୍ କଭର ଫଟୋ ପରିବର୍ତ୍ତନ କରିଛନ୍ତି। ନିମ୍ବାଲକର ତାଙ୍କ ସରକାରୀ ଫେସବୁକ୍ ଆକାଉଣ୍ଟରୁ ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କ କଭର ଫଟୋ ହଟାଇ ଦେଇଛନ୍ତି। ସେ ଦଳର ନିର୍ବାଚନ ଚିହ୍ନ ମଶାଲ ଥିବା କଭର ଫଟୋ ମଧ୍ୟ ପରିବର୍ତ୍ତନ କରିଛନ୍ତି। ସୋମବାର ସିନ୍ଦେ ଗୋଷ୍ଠୀରେ ଯୋଗ ଦେଇଥିବା 6 ଜଣ ବିଦ୍ରୋହୀ ଶିବସେନା ସାଂସଦଙ୍କ ସମ୍ପର୍କରେ ଶିବସେନା ନେତା ରାମଦାସ କଦମ କହିଛନ୍ତି, ଅପରେସନ ଟାଇଗର 100% ସଫଳ ହୋଇଛି। ସୋମବାର 6 ସାଂସଦ ଯୋଗ ଦେଇସାରିଛନ୍ତି। ସପ୍ତମ ସାଂସଦ କେନ୍ଦ୍ରର କ୍ୟାବିନେଟ୍ ମନ୍ତ୍ରୀ ପଦ ଚାହୁଁଥିଲେ। ମୁମ୍ବାଇ ନଗର ନିଗମରେ ମଧ୍ୟ ଖୁବ୍ ଶୀଘ୍ର ଆଉ ଏକ ଅପରେସନ ହେବ।